ଗଲିଣି। ନା, ମୁଁ କ'ଣ କରିବି? ନା, ମୁଁ କ'ଣ କରିବି? ଏପଟେ କହୁଛ ପଜିଟିଭ ଲୋକମାନଙ୍କ ସହିତ ମିଶ, ସେପଟେ କହୁଛ ପଜିଟିଭ ଲୋକମାନଙ୍କ ସହିତ ମିଶନି, ନେଗେଟିଭ ଲୋକଙ୍କ ସହିତ ମିଶ। ମୁଁ କ'ଣ କରିବି? କି ବେଳ କାଳ ଆଇଲା। ଆଗରୁ ଯେଉଁମାନେ ନେଗେଟିଭ ଲୋକ ସେମାନଙ୍କ ସହିତ ମିଶୁନଥିଲେ, ପଜିଟିଭ ଲୋକଙ୍କ ସହିତ ମିଶୁଥିଲେ। ଇଏ କରୋନା ଆଇଲା ପରେ ସମସ୍ତେ ଗୋଟେ କ'ଣ ଦଶା ହେଲା, ପଜିଟିଭ ଲୋକଙ୍କୁ ଦୂରେଇକି ନେଗେଟିଭ ଲୋକଙ୍କ ସହିତ ମିଶୁଛନ୍ତି। କେଜାଣି ମୁଁ କ'ଣ କରିବି, ମୁଁ ଜାଣିପାରୁନି। ହଁ, ଆମର ସେଥିରେ କ'ଣ ଅଛି? ଆମେ ଯେତେ ଦିନ ବଞ୍ଚିବା ଆପଣମାନଙ୍କର ପାକସ୍ଥଳୀ, ହୃଦୟ, ଅନ୍ତ ବିଜୁଳା, କିଡନୀ ଫିଡନୀକୁ କରିବା କୁଚକୁଚ, କାହିଁକିନା ମୁଁ ଆପଣଙ୍କର ମି ପୁଚ ପୁଚ। ଆଉ ଢେରି କାହିଁକି? ଆସୁନାହାନ୍ତି, ଟିକେ ପଜିଟିଭଲି ଯିବା, ପଜିଟିଭଲି ଦେଖିବା କୋଉମାନେ କହୁଛନ୍ତି ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କ'ଣ? ଓ ମାଇ ଗଡ୍! ମାନେ ଆପଣ କ'ଣ କହିଲେ ମୁଁ ସବୁ ଶୁଣିଛି। ହେଲା, ଆପଣ କ'ଣ କହିଲେ ମୁଁ ସବୁ ଶୁଣିଛି। ଆଉ ମୁଁ ତାକୁ ଏଠି କହିବି? ମୁଁ କହିଦେବି। ଇଏ କହିଲେ କି ମୋ ଶ୍ୱଶୁର ହେଉଛନ୍ତି ଅସୁର।
ସେ ବହୁତ ଭଲ।
ହଁ, ଭଲ ନ କହିଲେ ଘରୁ ବାହାରି ଯିବେ ନା।
ନା, ଆମେ ଝିଅ।
ଆପଣ ଝିଅ?
ଶ୍ୱଶୁରଙ୍କର ମୁଁ ଝିଅ।
ହଉ, ଆଜିକାଲି ଶାଶୁ ଶ୍ୱଶୁର ବହୁତ ଭଲ ହଉଛନ୍ତି। ଆମେ କାହିଁ ତାଙ୍କ ଘର କଥାରେ ପଶିବା କହିଲେ? ଆମେ ଆସିତେ ଟିକେ ମଜାମସ୍ତି କରିବା, ତାଙ୍କ ଘର କଥାରେ ପଶି କଳି ଲଗେଇଲେ ଅସୁବିଧା କଥା ନୁହଁ। ଆଉ ସେ ଆମ ସହ କଥା ହେବେ, ମୋତେ ଗୋଟେ ଗୋଇଠା ଦେଇ ବିଦା କରିଦେବେ। କିନ୍ତୁ ସେଠି ଜଣେ ଭାଇ ବସୁଛି, ସିଏ କାହିଁ ଆମକୁ ଦେଖୁଛନ୍ତି? ତମେ କାହିଁ ଆମକୁ ଦେଖୁଛ କହିଲ? ଏଠିକି ଆସ, ଆସ। ନା, ଆମେ ତ ସ୍ତ୍ରୀ ଲୋକମାନେ ଅଛୁ। ତମେ ଦେଖୁଛ ସମସ୍ତଙ୍କ ପାଖରେ ସିଗ୍ନାଲ ଅଛି, ସମସ୍ତେ ବାହା ହେଇସାରିଛନ୍ତି। ତମେ ମତେ କାହିଁ ଲାଇନ୍ ମାଇଲ? ଟିକେ ଆସ। କାହିଁ ଲାଇନ୍ ମାଇଲ ମତେ?
ନା, କିଛି ସେମିତି ନାହିଁ।
ହଁ, ଆଉ କ'ଣ ପାଇଁ ମତେ ଚାହିଁକି ତମେ ବସିଛ ସେତେବେଳେ?
ନା, ତମକୁ ଚାହିଁ ମୋବାଇଲରେ ମୁଁ କାମ କରୁଛି ନା।
ମୋବାଇଲରେ କାମ କରୁନ?
ମୋବାଇଲରେ କାମ କରୁଛି।
ଫେସବୁକ୍ ଆଇଡି ଦେଖୁଥିଲ, ମୁଁ ଦେଖିଛି। ଠିକ ଅଛି, ଯଦି ଅଛି ତାହେଲେ ଗୋଟେ ଗୀତ ଗାଇଲେ ମୁଁ ଜାଣିବି ଯେ ତମ ମୋ ଆଇଡି ଚେକ୍ କରୁନଥିଲ, ତମ ମନରେ କିଛି ନାହିଁ, ତମ ଭାରି ଭଦ୍ର। ଗୋଟେ ଗୀତ ଗାଅ।
ଲା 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 ଲା। ଗୋଟିଏ ଜୀବନ ଲାଗେ ସୁନା ସୁନା, ଖୋଜୁଛି 100ଟି ଜନ୍ମ। ଗୋଟିଏ ସପନ ଲାଗେ ସୁନା ସୁନା, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମହଲତ ମହଲତ ମହଲତ।
ତେବେ ଆମେ ଗୋଟେ ଖେଳ ଖେଳିବା। ତେବେ ଖେଳଟା ହେଉଛି କ'ଣ ନା, ମୁଁ ଆପଣଙ୍କୁ ଗୋଟେ ଗୋଟେ ୱାର୍ଡ଼ ଦେବି, ଆପଣ ସେ ୱାର୍ଡ଼କୁ ନେଇକି କେତେ କୁନ୍ଥି କୁନ୍ଥି ହେଇକି ଗୀତ ଗାଇ ପାରୁଛନ୍ତି, ଆମେ ଗାଦୁଲ ଗାଦୁଲ ହେଇକି ଗାଉଛନ୍ତି, ଆମେ ଦେଖିବା। ତେବେ ଦେଖିବା ଆମ ଭାଉଜମାନେ ସବୁ କେତେ ଗାଦୁଲିଆ ଗାଦୁଲିଆ। ତେବେ କାଞ୍ଚିକୁ ଲଗେଇକି କିଏ ଗାଇପାରିବେ?
ମୁଁ ଗାଇବି। କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛିରେ, ସାରା ଜୀବନକୁ ତତେ ମନ ଦେଲି ହାରିରେ।
ଆଚ୍ଛା, ତାହେଲେ ସାଥିରେକୁ ଲଗେଇକି କିଏ ଗାଇପାରିବେ? ଆପଣ?
ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି, ଆଉ କିଛି ଲୋଡ଼ା ନାହିଁ ରେ।
ଭାଇନା ଦେଖିକି ପୁରା ଗାଦୁଲ ଗାଦୁଲ ହେଇଯିବ ଜାଣିଛନ୍ତି? ମାନେ ପୁରା ସବୁ ତକ ଭାଇନାଙ୍କ ପାଇଁ ଡେଡିକେଟେଡ୍ ଥିଲା। ତାଳି ମାରୁନାହାନ୍ତି, ସେଇଆ କଞ୍ଜୁସି କ'ଣ? ମାରିବେ ତ ଜୋରସୋର ମାରନ୍ତୁ। ତେବେ ଯାଦୁକୁ ନେଇକି କିଏ ଗାଇପାରିବେ? ଆପଣ ଗାଇବେ? ହଁ? ବାବା।
ଓ ସୁନୈନା ଯାଦୁ କଲା ତୋର ସୁରମହି ନୈନା, ଶୀତ ସକାଳର ଖରାଟେ ପରି, ନିଦ ଭିଜା ରାତି ଦେଲା ସେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ଓ ସୁନୈନା ଯାଦୁ କଲା ତୋର ସୁରମହି ନୈନା ଓ।
ବଢ଼ିଆ ବଢ଼ିଆ ବଢ଼ିଆ, ଏତେ ସୁନ୍ଦର ଗାଇଲେ ଆପଣ, କ'ଣ କହିବି। ତତେ ଚାହେଁକୁ ନେଇ କିଏ ଗାଇପାରିବ? ଆପଣ?
ଆଖିରେ ପଲକ ପଡ଼େ ଯେତିକି ଥର, ହୋ ଓଠ ମୋର ସେତେ ଥର ଖୋଜେ କାଇଁ ନା ତାର, ହୋ ଓଠ ମୋର ସେତେ ଥର।
ଖୋଜେ କାଇଁ ନା ତୋର, ଓ ପଚାରିଲେ ମନ କହେ ପଲ ପଲ ତତେ ଚାହେଁ, ହୋ ପଲ ପଲ ତତେ ଚାହେଁ।
ପଲ ପଲ ଏମିତି ମତେ ଚାହୁଁଥାନ୍ତୁ, ମୁଁ ଆପଣଙ୍କ ପାଖରେ ସବୁବେଳେ ଏମିତି ହେଇକି ରହିଛି।
ନିଶ୍ଚିତ।
ନାଇଁ କି?
ଆଜ୍ଞା।
ତାହେଲେ ବର୍ତ୍ତମାନ ଦେଖିବା ସିନ୍ଦୁରକୁ ଲଗେଇକି କିଏ ଗାଇ ପାରୁଛନ୍ତି। ଆପଣ ଗାଇବେ?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର।
ସ୍ୱାମୀ କ'ଣ ଆପଣଙ୍କର ଭାଇନା ନୁହନ୍ତି ତ? ଏଇନା ଶାଶୁ ଖୁସି ହେଇଯିବେ ଦେଖିଲେ, ମୋ ପୁଅକୁ ଏତେ ଭଲ ପାଉଛି ଆଉ ଏମିତିଆ ବୋହୂ ଖଣ୍ଡମଣ୍ଡଳରେ ନଥିବେ।
ଭଲ ପାଉ।
ମାନେ ଶାଶୁ ଭଲ ପାଆନ୍ତି ଆପଣଙ୍କୁ?
ହଁ, ବହୁତ।
କହିଲେ ଆଉ ଝଗଡ଼ା କରନ୍ତି? ମୁଁ କେତେବେଳେ କହିଛି? ମନକୁ ମନ କହୁଛନ୍ତି। ଆଚ୍ଛା, ବର୍ତ୍ତମାନ କବିତାକୁ ନେଇକି କିଏ ଗାଇପାରିବେ? ଆପଣ କବିତା ବନିତା କରିଦେବେ ପୁରା, ଆପଣ ଗାଆନ୍ତୁ।
ତୁ ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦିଏ ମୋ ସେ ନୀରବତା। ନୂଆ ସାଇରି ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। Thank you.
ଆପଣ ଯୋଉ କହିଲେ, ଆପଣ ଆଜି ପୁରା ଶ୍ୱଶୁର ପୁରା ଖୁସି ହେଇଯାଇଥିବେ, ନାଇଁ କି? ତେବେ ମ୍ୟାଡ଼ାମ, ସମସ୍ତଙ୍କ ଗୀତ ଆପଣଙ୍କୁ କେମିତି ଲାଗିଲା? ଗୋଟେ ଫିଡବ୍ୟାକ୍ ଦେଲେ।
ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା।
ମୋତେ ସବୁଠୁ ବେଶୀ ଭାଇନାଙ୍କ ଗୀତ ଭଲ ଲାଗିଲା।
ଯଦି ଭାଇନାଙ୍କ ଗୀତ ଭଲ ଲାଗିଲା, ଦେଖିବା ଭାଇନାଙ୍କ ଭଳିଆ ଟିକେ ଗାଇଦେଲେ ଆମେ ଶୁଣିବା।
ତାଙ୍କ ଭଳିଆ ତ ଗାଇପାରିବିନି, ବଟ୍ ମୁଁ ଗାଇବି ସୁନୟନା।
ଗାଆନ୍ତୁ।
ତୁ ରଖିଛୁ ଯେତେ ସ୍ୱପ୍ନ ତୋରି ଆଖିରେ, ଆଜି କରିଦେ ସବୁ ତୁ ମୋରି ନାଁରେ। ତୁ ରଖିଛୁ ସ୍ୱପ୍ନ ଯେତେ ତୋରି ଆଖିରେ, ଆଜି କରିଦେ ସବୁ ତୁ ମୋରି ନାଁରେ। ସାଇତି ରଖିବି ହୃଦୟେ ମୋହର, ସ୍ୱପ୍ନ ଯେତେ ଚୁନା ଚୁନା ହେନା, ସୁନୟନା ସୁନୟନା। Thank you, but ଏଇଟା ତୁମକୁ ଡେଡିକେଟେଡ୍, ବଟ୍ because ତୁମ ଆଇଜ୍ ବହୁତ ବ୍ୟୁଟିଫୁଲ୍।
ପଳଉଛି ହେଲା, ମତେ ଲାଜ ଲାଗୁଛି ନା, ମୁଁ ଏମାନଙ୍କୁ ଆସିବା।
କୁଆଡ଼େ ଗଲେ? ମୁଁ ଗୀତ ଶୁଣିକି ପଳେଇଲେ ନା କ'ଣ? ଏତେ ଖରାପ ଗାଇଲି ନା କ'ଣ ମୁଁ?
ଏତେ ଆପଣ
ଏତେ ପ୍ରଶଂସା କଲି ଆଖିର, ମୋତେ ଛାଡ଼ିକି ପଳେଇଲେ।
ଆପଣ ସିନା ପିନ୍ଧିଛନ୍ତି ଚଷମା, ଆପଣ ମୋ ମନ କରିଦେଲେ ନିଗମା, ଜାଣିଛନ୍ତି?
ଆଉ କେହି ନାଇଁ ନାଇଁ, ମୁଁ ସତ କହିଛି। ଆଉ କେହି କ୍ଲାପ୍ ବି କଲେନି।
ତେବେ ସବୁ ଭାଉଜ ମାନେ ଆମର ଗୋଟେ ଗୋଟେ କୁଇନ୍ ଏଠି, କୁଇନ୍ଙ୍କ ଭିତରେ ଗୋଟେ କିଙ୍ଗ ଏଠି ଅଛନ୍ତି।
ଆଜ୍ଞା।
ଆଉ ଭାଉଜ ମାନେ ଏତେ ବଢ଼ିଆରେ ମୋ ସହିତ ମିଶିଲେ, କଥା ହେଲେ, ଭାଉଜଙ୍କୁ ଛାଡ଼ିକି ଯିବାକୁ ମୋର ଜମା ବି ଇଚ୍ଛା ହଉନି। କିନ୍ତୁ ଯେହେତୁ ଇଏ ଫେସବୁକ୍ ଆଇଡ଼ିରେ ମୋତେ ସର୍ଚ୍ଚ କରିଥିଲେ ଆଉ ଦୁଇଟା ଯାକ ଗୀତ ଏତେ ଗାଦୁଲି ଗାଦୁଲି ହେଇକି ଗାଇଲେ, ଆପଣମାନଙ୍କୁ ଭଲ ଲାଗିଲା ନା?
ବହୁତ ଭଲ ଲାଗିଲା।
ତାହେଲେ ଏଇଟା ଆମେ ଭାଇଙ୍କୁ ଦବା।
ନିଶ୍ଚିତ।
ଭାଉଜ ମାନେ ପୁରା ତାଳି ମାରି ମାରି ଗୋଟେ ପୁରା ବରଯାତ୍ରୀ କଲା ଭଳିଆ କରନ୍ତୁ, ଆମେ ଦବା।
ଏଇଟା ଭାଇ ଧରନ୍ତୁ, ମୁଁ ତାଳି ମାରି।
ହଁ, ତାହେଲେ ବହୁତ ବଢ଼ିଆ। ଏମିତି ହିଁ ଗୀତ ଯେଉଁମାନେ ଗାଉଛନ୍ତି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କି ଏମାନେ ଗୀତ ଗାଉଛନ୍ତି। ସେଇଥିପାଇଁ ମୁଁ ନେଇକି ଆସୁଛି ମୁଁ ବି ଗାଇପାରେ ଗୀତ, ଯାହାଫଳରେ କି ସେ ଗାଇବେ ଆଉ କହିବେ କ'ଣ?
ମୁଁ ବି ଗାଇପାରେ ଗୀତ,